ହ୍ୟାଲୋ ସାଙ୍ଗମାନେ, ମୋ ଭାଇର ମନେ ରଖି ଆଜି ଆରମ୍ଭ କଲି ସର୍ଟ ଭିଡ଼ିଓ। ତ ସର୍ଟ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ତ ମୁଁ କମ୍ପ୍ୟୁଟର କ୍ଲାସ୍ ସାରି ପଳେଇ ଆସିଲି ପାର୍ଲର। ପାର୍ଲରରେ ଟିକେ ଆସି ଆଇବ୍ରୋ ସେଭ୍ କରିବାକୁ। ତ ସେ ଦିଦି କରିଥିଲେ ବୋଲି ମୁଁ ୱେଟିଂରେ ବସିଥିଲି। ଆଉ ମୁଁ ତ ୱେଟିଂରେ ବସିଛି, ମୋ ସାଙ୍ଗ କ୍ୟାମେରାକୁ ଦେଖି ଲୁଚୁଛି। ଆଉ ମୋର ତ କ୍ୟାମେରା ଆଗରେ ହିଁ ମୋ ଘର, ଯେତେବେଳେ ଡେଲି ହିଁ ମୁଁ କ୍ୟାମେରା ଧରୁଛି। ତ ତାକୁ ଏତେ ଲାଜ ମାଡ଼ୁଛି, ତା ଏକ୍ସପ୍ରେସନ୍ ଆପଣମାନେ ଜାଣିପାରୁଥିବେ। ତ ମୁଁ ସେ ଲାଜକୁ, ତା ଲାଜ ଛଡ଼େଇ ମୁଁ ଟିକେ ଆସିଗଲି ଡ୍ୟାନ୍ସ କରିବାକୁ। ଆଉ କେଉଁ ଗୀତରେ ଡ୍ୟାନ୍ସ କରିଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। କାରଣ ତାକୁ ତ ଲାଜ ଲାଗୁଛି, ହେଲେ ମୋତେ ଲାଜ ନାହିଁ, ମୁଁ ଡ୍ୟାନ୍ସ କରିଦେବି। କାରଣ ମୁଁ ଟିକେ ରିଲ୍ସ ପାଗଳ ଆଉ କ୍ୟାମେରା ପାଗଳ। ତ ଯେତେବେଳେ କ୍ୟାମେରାକୁ ଦେଖି ମୁଁ ଟିକେ ରିଲ୍ସ କରିବାକୁ ମନ ହେବ କି ଭିଡ଼ିଓ ବନେଇବାକୁ ମନ ହେବ। ରିଲ୍ସ କରୁ କରୁ ପଳେଇ ଆସିଲା ମୋ ପାଳି। ମୁଁ ଆରମ୍ଭ କରିଦେଲି ମୋ ଆଇବ୍ରୋ ସେଭ୍। ବହୁତ ଡର ଲାଗୁଥିଲା କାଳେ କାଟିବ। ତ ଏମିତି ଅପେକ୍ଷା କରି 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 ତ ଭଲରେ ହିଁ ହେଇଗଲା, ମୋତେ ଏତେ କାଟିଲାନି। ତ ଯେତେବେଳେ ସୂତାଟା ଛିଣ୍ଡିଗଲା, ମୁଁ ଟିକେ ଖୁସି ହେଇଗଲି, କାରଣ କାଟିଥାନ୍ତା ନା। ଖୁସି ହେଇଗଲି, ଖୁସିର ଫଳ ମିଠା ହେଇଗଲା, ମୋତେ ଏତେ କାଟିଲାନି। ଆଇବ୍ରୋ ସେଭ୍ ସରିଗଲା। ଆଇବ୍ରୋ ସେଭ୍ ସରିଲା ପରେ ମୁଁ ପଳେଇ ଆସିଲି ଭିଡ଼ିଓ କରିବାକୁ। ଏମିତି ଜୁମ୍ ଆଉଟ୍ କରିଦେଲି ଯେ ସେ କ୍ୟାମେରା ଭିତରେ ମୁଁ ହିଁ ନାହିଁ। ତ ସେ ଜୁମ୍ ଆଉଟ୍ ଜୁମ୍ ଇନ୍ ଭିତରେ ମୁଁ ବ୍ୟାକଗ୍ରାଉଣ୍ଡର କ୍ୟାପଚର୍ କରିବାକୁ ଇଚ୍ଛା ହେଲା, ତ ବ୍ୟାକଗ୍ରାଉଣ୍ଡର ଗୋଟେ କ୍ୟାପଚର୍ ବନେଇଦେଲି। ଏ ପାର୍ଲର ଭିତରେ ମୁଁ, ପାର୍ଲର ଯେମିତି ସୁନ୍ଦର ମୁଁ ସେମିତି ସୁନ୍ଦର, ହେଲେ ପାର୍ଲର ଭିତରେ ହିଁ ସୁନ୍ଦର ଦେଖାଯାଉଛି, ପଦାରେ ନୁହଁ। ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିଦେବେ।